ପାରାଦୀପରେ ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କଲା ବ୍ଲୁ ଟିମ୍। ପାରାଦୀପ ମାଛଧରା ବନ୍ଦରରେ ବିଭିନ୍ନ କାଗଜପତ୍ର ଓ ବିସ୍ଫୋରକ ସାମଗ୍ରୀ ସହ 12 ଜଣ ଆତଙ୍କବାଦୀଙ୍କୁ ଚିହ୍ନଟ କରି ଧରିଛି ପୋଲିସ। ଏମାନେ ସତସତିକା ଆତଙ୍କବାଦୀ ନୁହନ୍ତି, ଏହା ହେଉଛି ଉପକୂଳ ସୁରକ୍ଷା ପାଇଁ ଦୁଇଦିନିଆ ମିଳିତ ସମରାଭ୍ୟାସ ସାଗର କବଚ ଟୁର ଏକ ଦୃଶ୍ୟ। 26/11 ମୁମ୍ବାଇ ଆକ୍ରମଣ ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ତରଫରୁ ତତ୍ପରତାର ସହ ଜଳପଥରେ ଆସୁଥିବା ବାହ୍ୟ ଶତ୍ରୁଙ୍କୁ ଚିହ୍ନଟ କରିବା ସହ କିଭଳି ସେମାନଙ୍କୁ ପ୍ରତିହତ କରାଯାଇପାରିବ, ସେ ନେଇ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗଭୀର ସମୁଦ୍ରରେ ଆରମ୍ଭ ହୋଇଯାଇଛି ଦୁଇଦିନିଆ ମିଳିତ ସମରାଭ୍ୟାସ। ଗୁରୁବାର ସକାଳ 6ଟାରୁ ଆରମ୍ଭ ହୋଇଥିବା ବେଳେ ଏହା ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଏହି ସମରାଭ୍ୟାସରେ ନାଭାଲ, ଭାରତୀୟ ତଟରକ୍ଷୀ ବାହିନୀ, ଓଡ଼ିଶା ପୋଲିସ, ବନ ବିଭାଗ, ମତ୍ସ୍ୟ ବିଭାଗ ଓଡ୍ରାଫ ଟିମ୍, ଏହିଭଳି ବିଭିନ୍ନ ବିଭାଗ ମିଶିଥିବା ବେଳେ ବ୍ଲୁ ଟିମ୍ ଏବଂ ରେଡ୍ ଟିମ୍ ଦୁଇଟି ଟିମ୍ ଗଠନ କରାଯାଇଛି। ଛଦ୍ମବେଶୀ ରେଡ୍ ଟିମ୍ ଶତ୍ରୁପକ୍ଷ ହୋଇଥିବା ବେଳେ କିଭଳି ଜଳପଥ ଦେଇ ସହର ମଧ୍ୟରେ ପ୍ରବେଶ କରି ଆକ୍ରମଣର ଯୋଜନା କରିବେ ଏବଂ ବ୍ଲୁ ଟିମ୍ କିଭଳି ଏହି ଛଦ୍ମବେଶୀ ବାହ୍ୟ ଶତ୍ରୁଙ୍କୁ ଚିହ୍ନଟ କରି ପ୍ରତିହତ କରିବେ, ସେ ନେଇ ବିଶେଷ କରି ଗୁରୁତ୍ୱ ଦିଆଯାଇଥାଏ ଏହି ମିଳିତ ସମରାଭ୍ୟାସରେ। ସମୁଦ୍ର ପଥରେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଏହି ସମରାଭ୍ୟାସ ପ୍ରତିବର୍ଷ କରାଯାଇଥାଏ। ଜଳପଥ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ତଥା ବିଭିନ୍ନ ଛକ, ବଜାର, ଗଳି କନ୍ଦି, ଜନଗହଳି ଅଞ୍ଚଳ, ମାଛଧରା ବନ୍ଦର ଓ ବିଭିନ୍ନ ଶିଳ୍ପ ସଂସ୍ଥା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥାଏ। ସମୁଦ୍ର ଭିତରେ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ବିଶେଷ କରି ପାରାଦୀପ ଅଞ୍ଚଳରେ ରହିଥିବା ଦୁଇଟି ବୃହତ ସାର କାରଖାନା, ଏସିଆ ମହାଦେଶର ସର୍ବବୃହତ ତୈଳ ବିଶୋଧନାଗାର ପ୍ରତି ବାହ୍ୟ ରାଷ୍ଟ୍ରମାନଙ୍କ ନଜର ରହିଥାଏ। ସେ ଦୃଷ୍ଟିରୁ ଭାରତୀୟ ତଟରକ୍ଷୀ ବାହିନୀ ସହ ସ୍ଥାନୀୟ ସୁରକ୍ଷା ବଳ ସତର୍କତା ଅବଲମ୍ବନ କରିବା ସହ ଏହା ଉପରେ କଡ଼ା ନଜର ରଖିଥାଏ। 26/11 ମୁମ୍ବାଇ ଆକ୍ରମଣ ଘଟଣାରେ ମତ୍ସ୍ୟଜୀବୀଙ୍କ ଜରିଆରେ ଆତଙ୍କବାଦୀମାନେ ମୁମ୍ବାଇରେ ଆକ୍ରମଣ କରିଥିଲେ। ସେ ଦୃଷ୍ଟିରୁ ଉପକୂଳ ସୁରକ୍ଷାରେ ବିଶେଷ କରି ମତ୍ସ୍ୟଜୀବୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଇଥାଏ। ସମୁଦ୍ରରେ ମାଛ ଧରିବାକୁ ଯାଇଥିବା ବେଳେ ସମୁଦ୍ର ମଧ୍ୟରେ କୌଣସି ସନ୍ଦିଗ୍ଧ ବ୍ୟକ୍ତିବିଶେଷ, ସନ୍ଦିଗ୍ଧ ବୋଟ୍ କିମ୍ବା ଅନ୍ୟ କୌଣସି ଦିଗ ପ୍ରତି ସନ୍ଦେହ ସୃଷ୍ଟି ହେଲେ ସଙ୍ଗେ ସଙ୍ଗେ ତଟରକ୍ଷୀ ବାହିନୀ କିମ୍ବା ପ୍ରଶାସନକୁ ଅବଗତ କରାଇବା ପାଇଁ ବିଭିନ୍ନ ସମୟରେ ଏହି ମତ୍ସ୍ୟଜୀବୀମାନଙ୍କୁ ତାଲିମ ଦେବା ସହ ସଚେତନତା ମଧ୍ୟ କରାଯାଇଥାଏ, ଯାହାଫଳରେ ମତ୍ସ୍ୟଜୀବୀମାନେ ସଜାଗ ରହିବା ସହ ବିଭିନ୍ନ ସମୟରେ ତଟରକ୍ଷୀ ବାହିନୀ ହୁଅନ୍ତୁ କିମ୍ବା ସାମୁଦ୍ରିକ ପୋଲିସ ସହିତ ଯୋଗସୂତ୍ର ରଖିବା ସହ ସମ୍ଭାବ୍ୟ ବାହ୍ୟ ଶତ୍ରୁ ଆକ୍ରମଣକୁ ପଣ୍ଡ କରିବାରେ ସଫଳ ସାବ୍ୟସ୍ତ ହେବେ। ତେଣୁ ଭାରତବର୍ଷରେ ରହିଥିବା ବୃହତ ବନ୍ଦରମାନଙ୍କ ମଧ୍ୟରେ ପାରାଦୀପ ବନ୍ଦର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା ସହ ଏହି ମିଳିତ ସମରାଭ୍ୟାସ ପାରାଦୀପ ଅଞ୍ଚଳ ପାଇଁ ନିଶ୍ଚିତ ଆବଶ୍ୟକ ବୋଲି ପାରାଦୀପବାସୀ କହିବା ସହ ଏହି ସମରାଭ୍ୟାସ ଦ୍ୱାରା ସ୍ଥାନୀୟ ପୋଲିସ ଓ ବିଭିନ୍ନ ବିଭାଗ ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବାର କଳା କୌଶଳ ପ୍ରତି ଅବଗତ ହୋଇପାରିବେ।
ସମରାଭ୍ୟାସ ପ୍ରତିବର୍ଷ ହୁଏ। ଏଇ ବର୍ଷ ଆମର ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଜଏଣ୍ଟଲି ସମରାଭ୍ୟାସ ହେଉଛି। ତ ତା ଦେହରେ ଆମର ଓଡ଼ିଶାରୁ 6ଟି ବୋଟ୍ ତୈନାତ କରାଯାଇଛି, ଯେଉଁଟାକି ଧାମରାରୁ 2ଟା ବୋଟ୍, ଆମର ପାରାଦୀପରୁ 2ଟା ବୋଟ୍ ଆଉ ଗଞ୍ଜାମରୁ 2ଟା ବୋଟ୍। ଆ ଭିତରେ 2ଟା ଟିମ୍ ଗଠନ ହୁଏ, ଗୋଟେ ରେଡ୍ ଟିମ୍, ଗୋଟେ ବ୍ଲୁ ଟିମ୍। ରେଡ୍ ଟିମ୍ ବାଲା କ'ଣ କରନ୍ତି, ଯେଉଁ ସେନ୍ସିବୁଲ୍ ଏରିଆ ସବୁ ଅଛି, ଯେମିତି ପାରାଦୀପ ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଏଠି ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରି ଅଛି, ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିର ହବ୍ ପାରାଦୀପ କହିଲେ ଚଳିବ। ତ ବହୁତ ସେନ୍ସିବୁଲ୍ ଜାଗାରେ ସେମାନେ ନେଇକି ବମ୍ ବାନ୍ଧିବେ ବା କିଛି ଆକ୍ରମଣ କରିବା ପାଇଁ ଚେଷ୍ଟା କରିବେ। ବ୍ଲୁ ଟିମ୍ ଯେଉଁମାନେ ଅଛନ୍ତି, ଏମାନେ ତାକୁ ବଞ୍ଚାଇବା ପାଇଁକି ଚେଷ୍ଟା କରିବେ। ଏ ସମରାଭ୍ୟାସ ପ୍ରତିବର୍ଷ ହୁଏ। ବାକି ଆ ଦେହରେ ଇନଭଲ୍ଭ ରୁହନ୍ତି ଆମର ପ୍ରଥମ କରିକି ଫିସରୀ ଡିପାର୍ଟମେଣ୍ଟ ଆଉ ମେରିନ୍ ପୋଲିସ, ତାପରେ ଆମର କୋଷ୍ଟ ଗାର୍ଡ଼, ଆଉ ବିଶେଷ କରି ମତ୍ସ୍ୟଜୀବୀମାନେ, ତ ସମସ୍ତେ, ଫରେଷ୍ଟ ଡିପାର୍ଟମେଣ୍ଟ, ଏମାନେ ସମସ୍ତ ଇନଭଲଭମେଣ୍ଟରେ ଏ ସମର ଅଭ୍ୟାସଟା କରାଯାଏ। ଦେଖନ୍ତୁ ଆଜ୍ଞା, ମେରାଇନ୍ ପୋଲିସ ଷ୍ଟେସନ ବି after Mumbai attack marine police station କରାଯାଇଛି। ମେରାଇନ୍ କାହିଁକିନା ମୁମ୍ବାଇ ଆଟାକ୍ ପରେ ହିଁ ସରକାର ପଦକ୍ଷେପ ନେଲେ ଯେ ଆମର ଯେଉଁ କୋଷ୍ଟ ଅଛି, ସେ କୋଷ୍ଟକୁ କେମିତି ସୁରକ୍ଷା ଦିଆଯିବ, କାହିଁକିନା ସେମାନେ ସମୁଦ୍ର ବାଟ ଦେଇକି ପ୍ରବେଶ କରିଥିଲେ ମୁମ୍ବାଇ ଭିତରେ। ସେଥିପାଇଁ କି ଆମର ସେଇ ଯେଉଁ ମେରାଇନ୍ ପୋଲିସ ହେଲା ପ୍ଲସ୍ ସମର ଅଭ୍ୟାସଟା ସେବେଠୁ ହିଁ ଷ୍ଟାର୍ଟ ହେଇଛି। ସମୁଦ୍ର ଭିତରେ ମତ୍ସ୍ୟଜୀବୀ ହେଲେ ଆଖି, ନାକ, କାନ କହିଲେ ଚଳିବ, କାହିଁକିନା ଯାହା ବି ଇନଫର୍ମେସନ୍ ସମୁଦ୍ର ଭିତରୁ ଆସେ ସେଇଟା ଫାଷ୍ଟ, କାହିଁକିନା ହଜାର ହଜାର ମତ୍ସ୍ୟଜୀବୀ ପ୍ରତିଦିନ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଉଛନ୍ତି। ଆଉ ସେମାନଙ୍କ ନଜରରେ ପ୍ରଥମ କିଛି ବି ହଲଚଲ ହେଲା ପାଣି ଭିତରେ, କିଛି ବାହାରୁ କି ପ୍ରବେଶ କଲେ ବା ଯାହା ବି କଲେ, ତ ପ୍ରଥମ ଖବରଟା ମିଳେ ମତ୍ସ୍ୟଜୀବୀମାନଙ୍କୁ। ଆଉ ଆମେ ସମସ୍ତଙ୍କୁ, ଯେଉଁମାନେ ବି ସମୁଦ୍ର ଭିତରେ ଫିସିଂ ଯାଆନ୍ତି, ଆମର ଗୋଟେ ଗ୍ରୁପ୍ ଅଛି, ସମସ୍ତଙ୍କୁ କୁହାଯାଇଛି ଯେ ଯାହା ବି କିଛି ଇନଫର୍ମେସନ୍ ସେମାନେ ସମୁଦ୍ର ଭିତରେ ପାଇଲେ, ସେମାନେ ସାଙ୍ଗେ ସାଙ୍ଗେ ଆମ ସାଙ୍ଗେ ସେୟାର କରିବେ ବୋଲିକି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।